ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ବିନୀତ ଅନୁରୋଧ, ଯେତେ ୟଙ୍ଗ କପଲ୍ ଅଛନ୍ତି, ମଧ୍ୟମ ବୟସ୍କ ଅଛନ୍ତି, don't go for devastating the society by making divorce. You are not making the divorce for yours. ଏଇଟା ଆପଣମାନଙ୍କ ଛାଡ଼ପତ୍ର ନୁହଁ, ଆପଣଙ୍କ ପରିବାର ଭିତରେ ବିଭେଦ ହେଉଛି। ବର୍ତ୍ତମାନ ସମାଜରେ ଗୋଟେ ପ୍ରକାରର ବ୍ୟାଧି କହିଲେ ଚଳେ ହେଇଯାଇଛି, ତାହା ହେଉଛି ବୈବାହିକ ମାମଲା। 15-20 ବର୍ଷ ତଳେ ଯେଉଁଟା ହାତ ଗଣତି ଗୋଟେ, ଦୁଇଟା, ପାଞ୍ଚଟା ଆମେ ଦେଖୁଥିଲୁ, ସେଇଟା ବର୍ତ୍ତମାନ ଅଘରଦ୍ୱାରୀ ହେଇଗଲାଣି। ଯେ କେହି ରାଜିରୁଜାରେ ବାହା ହେଉ, ବାପା ମାଆଙ୍କ ଆରେଞ୍ଜମେଣ୍ଟରେ ବାହା ହେଉ, ବାହାଘରର 6 ମାସ, 2 ମାସ, 8 ମାସ, ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ତାଙ୍କର ମନୋମାଳିନ୍ୟ ହେଉ, କୌଣସି ପ୍ରକାର ଇସ୍ୟୁ ହେଉ, ପାରିବାରିକ ବିବାଦ ଥାଉ ବା କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ଥାଉ ବା ଆର୍ଥିକ ଦୁଶ୍ଚିନ୍ତା ବା unexpected amount, unexpected living style, unexpected ଯେଉଁ ୱାଣ୍ଟ, ଅନଲିମିଟେଡ଼ ୱାଣ୍ଟ, ସେସବୁ ପାଇଁ ଗୋଟେ ବିବାଦୀୟ ପରିସ୍ଥିତିକୁ ଆସିଯାଉଛି। ସ୍ୱାମୀ ସ୍ତ୍ରୀ କେହି କାହାକୁ ପ୍ରପରଲି ବୁଝିବା ପୂର୍ବରୁ ସେମାନେ ଭାବୁଛନ୍ତି ସିନେମା ଷ୍ଟାଇଲରେ ଆମେ ପଳେଇବୁ, କୋର୍ଟରେ ଗୋଟେ ଡିଭୋର୍ସ କହିଦେବୁ, ହେଇଯିବ ବା 2 ଦିନ 5 ଦିନ ହେଇଯିବ। ଏଇ ପ୍ରକାର ମାନସିକତାଟା ଡେଭଲପ୍ କରିଯାଇଛି। So as a result of which ବର୍ତ୍ତମାନ ୟଙ୍ଗର ଜେନେରେସନ୍ ବହୁତ ସମୟରେ ସିଧାସଳଖ ଆସି କୋର୍ଟ ବାରଣ୍ଡା ନକ୍ କରୁଛନ୍ତି। What ever, ଯେହେତୁ ଆସୁଛନ୍ତି, ବହୁତ ଲୋକଙ୍କର ବହୁତ କ୍ଷେତ୍ରରେ ଆମେ ଦେଖୁଛୁ, ସେମାନେ କ'ଣ କରୁଛନ୍ତି, ଇନିସିଆଲି ପ୍ରପର୍ ଗାଇଡ଼ାନ୍ସ ଅଭାବରୁ ହଉ କିମ୍ବା ତରବରିଆ ହଉ, ସେମାନେ କ'ଣ କରୁଛନ୍ତି, ନୋଟାରୀମାନଙ୍କ ପାଖରେ ଗୋଟେ କ'ଣ କରୁଛନ୍ତି, ଆଗୁଆ ଗୋଟେ ଏଗ୍ରିମେଣ୍ଟ ଫର୍ ମ୍ୟାରେଜ୍ କରିଦେଉଛନ୍ତି। ତାପରେ ପୁଣି ଆସୁଛନ୍ତି ସବରେଜିଷ୍ଟ୍ରଙ୍କ ପାଖରେ ବା ମ୍ୟାରେଜ୍ ଅଫିସରଙ୍କ ପାଖରେ ଗୋଟେ ବାହାଘର କରିଦେଉଛନ୍ତି। ତାପରେ ଗୋଟେ ପରମାନେଣ୍ଟ ରେଜିଷ୍ଟ୍ରେସନ ମ୍ୟାରେଜ୍ ବି ସବରେଜିଷ୍ଟ୍ରଙ୍କ ପାଖରେ ହଉ କି ମ୍ୟୁନିସିପାଲିଟି ହଉ, ଯେଉଁ ଅଥରିଟି ପାଖରେ ହଉ, ସେଠି ବି କରୁଛନ୍ତି। କିଛି ଦିନ ପରେ ସେଠୁ ବିଭିନ୍ନ ପ୍ରକାର ଫୋରମକୁ ପଳେଇ ଆସୁଛନ୍ତି ଡିଭୋର୍ସ ଫାଇଲ୍ କରିବା ପାଇଁ, ଯେଉଁଟା ତାଙ୍କର ଜ୍ଞାତସାର ରହୁନି ବା ତାଙ୍କୁ ପ୍ରପର୍ ଗାଇଡ଼ାନ୍ସ ହେଉନାହିଁ। ତେଣୁ ଆମେ ଆଜି ଯେଉଁଟା ଛୋଟିଆ କଥାଟା ଚର୍ଚ୍ଚା କରିବାକୁ ଯାଉଛେ ହିନ୍ଦୁ ମ୍ୟାରେଜ୍ ଆଇନ ବିଷୟରେ, ବା ବେସିକାଲି ଆମର ଯେହେତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମେ ଦେଖୁଛୁ ବର୍ତ୍ତମାନ ଏଇଟା ହିନ୍ଦୁ ପରିବାର ଭିତରେ ହେଉଛି, ତେଣୁ ଆମେ ଏଇଟା ସମ୍ୟକରେ ହିନ୍ଦୁ ମ୍ୟାରେଜ୍ ବିଷୟରେ ଯେଉଁ ଚର୍ଚ୍ଚା କରିବା। ଯଦି କୌଣସି ଲୋକର ବିବାହ ହିନ୍ଦୁ ଆଇନ ମତରେ, ହିନ୍ଦୁ ରୀତି ନୀତି ଅନୁସାରେ, ହିନ୍ଦୁ ପରମ୍ପରା ଅନୁସାରେ ହେଇଛି, ତେବେ ତାଙ୍କର ବିବାହର ବର୍ଷେ ପୂରିବା ପରେ ଯଦି ସେମାନେ 2 ବର୍ଷ କଣ୍ଟିନ୍ୟୁଅସଲି ଅଲଗା ଅଲଗା ରହୁଥାନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ, not under the same roof, ତାହେଲେ 2 ବର୍ଷ ପରେ ପୁଣି ସେମାନେ ଫ୍ୟାମିଲି କୋର୍ଟ ବା ପରିବାର ଅଦାଲତରେ ଆସି ଉଭୟଙ୍କର ଛାଡ଼ପତ୍ର ମାମଲା ଫାଇଲ୍ କରିପାରିବେ। ଯଦି ଉଭୟ ରାଜିରୁଜାରେ କରୁଛନ୍ତି, ତାହେଲେ ସେକ୍ସନ୍ 13B ଅନୁସାରେ ରାଜିରୁଜାରେ ଛାଡ଼ପତ୍ର ଫାଇଲ୍ କରିବେ। ଯଦି ଜଣେ କେହି ପକ୍ଷ କରୁଛନ୍ତି, ସ୍ୱାମୀ ବା ସ୍ତ୍ରୀ, ତାହେଲେ ସେକ୍ସନ୍ 13 ଅନୁସାରେ କରିବେ। ଏବଂ ଏଇ ମକଦ୍ଦମା ଫାଇଲ୍ କରିବାକୁ ହେଲେ ଉଭୟ ପକ୍ଷଙ୍କର ଦସ୍ତଖତ, ଡକୁମେଣ୍ଟ ଯଥା ତାଙ୍କର ବୟସର ପ୍ରମାଣ, ତାଙ୍କର ବୈବାହିକ ପ୍ରମାଣପତ୍ର ଯଥା ମ୍ୟାରେଜ୍ ସାର୍ଟିଫିକେଟ୍ ହଉ, ମ୍ୟାରେଜ୍ ଫଟୋଗ୍ରାଫ, ଜଏଣ୍ଟ ଫଟୋଗ୍ରାଫ ଏବଂ ଯଦି ତାଙ୍କର ପିଲାପିଲି ଥାଆନ୍ତି ତାଙ୍କ ସାଙ୍ଗରେ ମିଶେଇକି ଫଟୋଗ୍ରାଫ, ଏସବୁ ମିଶେଇକି ଗୋଟେ ଡକୁମେଣ୍ଟ ଦେବେ। ଦେଲା ପରେ ତାଙ୍କର ମକଦ୍ଦମାଟା ଆଡ଼ମିସନ୍ ଷ୍ଟେଜ୍ରେ ଆଡ଼ମିଟ୍ ହେଇଗଲା ପରେ 6 ମାସ ପର୍ଯ୍ୟନ୍ତ ଏଇଟା ରଖାଯିବ କନସିଲିଏସନ୍ ପିରିୟଡ଼ ବୋଲି। କନସିଲିଏସନ୍ ପିରିୟଡ଼ ଗୋଟେ 6 ମାସ ରଖାଯାଏ। ତାର କାରଣ ହେଲା, ଆଇନରେ ଗୋଟେ ପ୍ରାବଧାନ ରହିଛି, ଏଇ ଯେଉଁ 6 ମାସ ବ୍ରିଦିଂ ପିରିୟଡ଼ ଦିଆଯାଉଛି, କାଳେ ସେମାନଙ୍କ ଭିତରେ ଗୋଟେ ଆପୋଷ ବୁଝାମଣା ହେଇଯିବ, ପାରିବାରିକ ବୁଝାମଣା ହେଇଯିବ ବା ଗୋଟେ ରିୟୁନିୟନ୍ ହେଇଯିବ। ଯଦି ରିୟୁନିୟନ୍ ହେଇଯିବ, that is well and good. ସେମାନେ କୋର୍ଟକୁ ଯିବେ, କହିବେ, ନାଇଁ ଆଜ୍ଞା, ଆମର ପୁନର୍ମିଳନ ହେଇଗଲା, ଆମର ମକଦ୍ଦମାରେ ଆଗେଇବାର ନାହିଁ, ତାପରେ ଆମେ ଆଜ୍ଞା ମକଦ୍ଦମା ୱିଡ୍ର କରି ନେଉଛୁ, ବା କୋର୍ଟରୁ ଗୋଟେ କମ୍ପ୍ରମାଇଜ୍ ବେସିସ୍ରେ କରେଇ ନେବେ। କରେଇ ନେଇକି ସବସିକ୍ୱେଣ୍ଟଲି ସେମାନେ ତାଙ୍କ ବାଟରେ ଯିବେ। ଯଦି ଧରନ୍ତୁ ମିଳାମିଶା ନହେଲା, 6 ମାସ ପରେ ତାଙ୍କୁ ତାପରେ ତାଙ୍କର ସୁଯୋଗ ଦିଆଯିବ ସାକ୍ଷୀ ପ୍ରମାଣର। ଉଭୟ ଉଭୟଙ୍କ ସାକ୍ଷୀ ପ୍ରମାଣ ଦେବେ। ଯେମିତି ଆମର ଟ୍ରାଏଲ୍ ଚାଲେ ସେମିତି ସାକ୍ଷୀ ହେବ, କ୍ରସ୍ ଏକ୍ଜାମିନେସନ୍ ହେବ ଏବଂ ତାର ପ୍ରମାଣ ଅନୁସାରେ ତାଙ୍କର ଯାହାର ଯାହା ଦେବାର ଥିବ, ଯାହାର ଯାହା କହିବାର ଥିବ କହିବେ। ତାପରେ ତର୍କ ହେବ, ତାପରେ ଜଜମେଣ୍ଟ ହେବ, ଜଜମେଣ୍ଟ ପରେ ଛାଡ଼ପତ୍ର ହେବ।
ଏ ଭିତରେ during pendency of the case ଯଦି ତାଙ୍କ ସ୍ତ୍ରୀ ବା ମହିଳା ଜଣକ ଯିଏ ମକଦ୍ଦମା କରିଛନ୍ତି ବା ମକଦ୍ଦମାର ଅପରପକ୍ଷ ଅଛନ୍ତି, ସିଏ ଯଦି ଚାହିଁବେ ଯେ ମୋ ହଜବେଣ୍ଡଙ୍କର ସଫିସିଏଣ୍ଟ ଇନକମ୍ ଅଛି, but I don't have any income, ଏବଂ ତାର ପ୍ରମାଣ ବି ଦେଖେଇବେ ମୋର ଆଇନରେ ଯେ ମୋର ଇନକମ୍ ନାହିଁ, ତାହେଲେ ସେ କ'ଣ କରିବେ? ଗୋଟେ ମେଣ୍ଟେନାନ୍ସ ପିଟିସନ୍ ଦେବେ, ଯେଉଁଟା ଫ୍ୟାମିଲି କୋର୍ଟରେ କ୍ରିମିନାଲ ପ୍ରୋସିଜିଅର 125 ଧାରାରେ ଦେଇପାରନ୍ତି। ଏବଂ ମେଣ୍ଟେନାନ୍ସ ପିଟିସନ୍ ପରେ ତାଙ୍କୁ ଗୋଟେ ଇଣ୍ଟରିମ୍ ମେଣ୍ଟେନାନ୍ସ ପାଇଁ ପ୍ରେୟାର ରହିବ କୋର୍ଟଙ୍କ ଆଗରେ। ଧରନ୍ତୁ ସେ ମାଗୁଛନ୍ତି 20,000, କୋର୍ଟ ଶୁଣାଣି ପରେ 10,000 କରିପାରନ୍ତି, 15,000 କରିପାରନ୍ତି, 20,000 ବି କରିପାରନ୍ତି। ସେଇ ଯେଉଁ ମାସିକ ମେଣ୍ଟେନାନ୍ସଟା ରହିବ ତାଙ୍କର till disposal of the main case. ତାପରେ କ'ଣ ହେବ? ଧରନ୍ତୁ ମେଣ୍ଟେନାନ୍ସ ଗୋଟେ ପର୍ଟିକୁଲାର ପିରିୟଡ଼ ପର୍ଯ୍ୟନ୍ତ ଚାଲିଲା, ସେ ପିରିୟଡ଼ ଭିତରେ ତାଙ୍କ ସ୍ୱାମୀ ପଇସା ଦେଉଛନ୍ତି। କିଛି ଦିନ ହଠାତ୍ ଧରନ୍ତୁ ପଇସା ଦେଲେ, ଆଉ ଦେଇପାରିଲେନି ବା ଦେଲେ ନାହିଁ। ତାପରେ କ'ଣ ହେବ? ସେଇଥିରେ ଯେହେତୁ 125ରେ ଚାଲିଛି, ସେ କ୍ରିମିନାଲ ପ୍ରୋସିଜିଅର, ତେଣୁ ସେଥିରେ କୋର୍ଟ ଚାହିଁଲେ ୱାରେଣ୍ଟ ବି ଇସ୍ୟୁ କରିପାରିବେ ତାଙ୍କ ହଜବେଣ୍ଡ ନାଁରେ। ତ ଏଇସବୁ ପରିସ୍ଥିତିକୁ ଆଭଏଡ଼ କରିବାକୁ ନର୍ମାଲି କେହି ଚାହିଁବ ନାହିଁ ଏଇଭଳି ଗୋଟେ ପରିସ୍ଥିତି ହଉ। ତେଣୁକରି ଇଏ 125 ମେଣ୍ଟେନାନ୍ସଟା ଚାଲିଥିବା ଭିତରେ ଧରନ୍ତୁ ତାଙ୍କର ଫାଇନାଲିଟି ଟୁ the case ଆସିଗଲା, ଯେଉଁଥିରେ ଡିଭୋର୍ସ ଫାଇନାଲ୍ ହେବ ଏବଂ ଗୋଟେ alimony, permanent alimony to the wife or ଯଦି ତାଙ୍କର କେହି ପିଲା ଥାଏ, ପିଲା ପାଇଁ। ସିମିଲାରଲି ଯଦି ଇଣ୍ଟରିମ୍ ମେଣ୍ଟେନାନ୍ସଟା ଥିବ, ପିଲା ପାଇଁ ଥିବ, ପିଲା ପାଇଁ ବି ଇଣ୍ଟରିମ୍ ମେଣ୍ଟେନାନ୍ସ ଦିଆଯିବ ଏବଂ ସ୍ତ୍ରୀ ପାଇଁ ବି ଆଜ ଦିଆଯିବ। ତା ଦେହରେ ଫାଇନାଲ୍ ଯେତେବେଳେ ଆସିବ, ପରମାନେଣ୍ଟ ଆଲିମନି ଆକାରରେ ଗୋଟେ lump sum amount basing on the proof of income of the husband, ଗୋଟେ ଲମ୍ପସମ୍ ଆମାଉଣ୍ଟର ମେଣ୍ଟେନାନ୍ସ ବା ଆଲିମନି, ପରମାନେଣ୍ଟ ଆଲିମନି ଦିଆଯିବ। ଯେହେତୁ ସେ ଝିଅଟା ଛାଡ଼ପତ୍ର ପାଇକି ଯାଉଛି, ତାର ଫ୍ୟୁଚର ଡାର୍କନେସ୍ ଭିତରକୁ ପଳେଇଲା, ତେଣୁକରି ତାର ସବୁକିଛି କନସିଡର କରି ତାଙ୍କ ବୟସ, ତାଙ୍କ ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଆୟର ପରିଧି ସବୁକୁ ବିଚାରକୁ ନେଇ ଗୋଟେ ପରମାନେଣ୍ଟ ଆଲିମନି କରାଯିବ। ତାପରେ ଯେ ଯାହା ବାଟରେ ଅଲଗା ଅଲଗା ହେଇଯିବେ। ଇଏ ଗଲା ଛାଡ଼ପତ୍ର କଥା। ଅଦର ଦେନ୍ that, ଧରି ନିଅନ୍ତୁ ଜଣେ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହୁଛନ୍ତି, ବର୍ଷେ 6 ମାସ 2 ବର୍ଷ ଧରି ଅଲଗା ଅଲଗା ରହୁଛନ୍ତି, ମନୋମାଳିନ୍ୟ ହୋଇଛି, ପଳେଇଛନ୍ତି, କେହି କାହାକୁ ମିଶିବାକୁ ରାଜି ନାହାନ୍ତି। ତାହେଲେ ସେ କ୍ଷେତ୍ରରେ କ'ଣ ହେବ? ଗୋଟେ section 9 Hindu Marriage Act restitution of conjugal right file କରିବେ ଆଇଦର ସାଇଡ଼୍। ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି, ମୋ ପକ୍ଷରେ ଆସୁନାହାନ୍ତି ବା ଡାକିଲେ ଆସୁନାହାନ୍ତି ବା ସହଯୋଗ କରୁନାହାନ୍ତି ବା ମୋ ସାଙ୍ଗରେ ସହବାସ କରୁନାହାନ୍ତି, ତେଣୁକରି ସେ ଗୋଟେ ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ ଦେଲେ କୋର୍ଟଙ୍କ ପାଖରେ ବାକାୟଦା ଉଭୟ ପକ୍ଷଙ୍କର ଶୁଣାଣି ହେବ, କୋର୍ଟ ବିଚାର କରିବେ। ଦେନ୍ କୋର୍ଟ ଯଦି ଭାବିବେ ଏଇଟା ଉଚିତ ହେଇଛି, ପିଟିସନଟା ଆଲାଉ କରିବା ଯୋଗ୍ୟ, ତାହେଲେ କୋର୍ଟ ଡାଇରେକ୍ସନ୍ ଦେବେ ଯେ ତାଙ୍କର ପିଟିସନ୍ ଆଲାଉ ହେଲା, ସ୍ୱାମୀ ବା ସ୍ତ୍ରୀ ଯିଏ ବି ପକ୍ଷ ଥାନ୍ତୁ ଅପର ପକ୍ଷରେ, ଆପଣ ଏତିକି ଦିନ ଭିତରେ ଆସନ୍ତୁ ବା ଏତିକି ଦିନ ଭିତରେ ସାଙ୍ଗ ହେଇକି ରୁହନ୍ତୁ। ତାପରେ ଲାଇକ୍ ୱାଇଜ୍ ଯାହା ଡେଭଲପମେଣ୍ଟ ହେବ, ସେମାନେ ତାଙ୍କର ଆକର୍ଡ଼ିଂଲି ଇନଫର୍ମ କରିବେ। ୟା ଦେହରେ ଆଉ ଗୋଟିଏ ଜିନିଷ ଭିତରେ ରହୁଛି କ'ଣ? ଏଇ ଯେଉଁ କନସିଲିଏସନ୍ ପିରିୟଡ଼ ବାଦେ ଆଉ ଗୋଟେ ଅନୁଷ୍ଠାନ ଫ୍ୟାମିଲି କୋର୍ଟ ଭିତରେ ଅଛି, କନସିଲିଏସନ୍ ସେଣ୍ଟର। କନସିଲିଏସନ୍ ସେଣ୍ଟରଟା କ'ଣ? ଏଇ ଯେଉଁ ଫ୍ୟାମିଲି କୋର୍ଟରେ ଯେଉଁମାନଙ୍କର ମକଦ୍ଦମା ଚାଲିଛି, ତାଙ୍କର ବିଚାର ହେବା ପୂର୍ବରୁ ତାଙ୍କୁ ଗୋଟେ ସୁଯୋଗ ଦିଆଯିବ ଫର୍ କନସିଲିଏସନ୍। କ'ଣ ପାଇଁ? ଆପୋଷ ବୁଝାମଣା ଭିତରେ ଯଦି ରିୟୁନିୟନ୍ ହେଇଗଲା, ପୁନଃ ମିଳାମିଶା ହେଇଗଲା, ତାହେଲେ କନସିଲିଏସନ୍ ସେଣ୍ଟରରେ ସେମାନେ ଦୁଇଥର ପାଞ୍ଚ ଥର ତାଙ୍କୁ ବୁଝାବୁଝି କରିବେ, ଉଭୟ ପକ୍ଷଙ୍କୁ ବସେଇକି ଶୁଣିବେ, ସିଙ୍ଗଲ ଶୁଣିବେ। ତାପରେ କନସିଲିଏସନ୍ ସେଣ୍ଟର ଯଦି ଫିଲ୍ କଲା ଯେ ଏମାନଙ୍କର ହେଇଯିବ, କନସିଲିଏସନ୍ ସେଣ୍ଟର ଲେଖା ଲେଖି କରି ଉଭୟଙ୍କ ମିଳାମିଶା ଅନୁସାରେ କୋର୍ଟକୁ ଦେବ। ଦେଲା ପରେ ସେଇ ଆଧାରରେ କୋର୍ଟ ତାଙ୍କର ଜଜମେଣ୍ଟ କରିଦେବ। ଧରି ନିଅନ୍ତୁ ଉଭୟ ପକ୍ଷଙ୍କର ମିଳାମିଶା ହେବାର ସ୍କୋପ୍ ନାହିଁ, ସେମାନେ ରାଜି ହେଲେନି, କେହି କାହା ସାଙ୍ଗରେ ରହିବେ ନାହିଁ। ତାପରେ ସେମାନେ କ'ଣ କରିବେ? କନସିଲିଏସନ୍ ସେଣ୍ଟରରେ କହିବେ, ନାଇଁ ଆଜ୍ଞା, ଆମେ ରହିବୁ ନାହିଁ, ଆମର ଫାଇନାଲ୍ ରିପୋର୍ଟ ଦେଇଦିଅନ୍ତୁ। ତ ଆକର୍ଡ଼ିଂଲି କନସିଲିଏସନ୍ ସେଣ୍ଟର ଫାଇନାଲ୍ ରିପୋର୍ଟଟେ କୋର୍ଟଙ୍କୁ ସବମିଟ୍ କରିଦେବ ଯେ ତାଙ୍କର ଏ କଣ୍ଡିସନ୍ କନସିଲିଏସନ୍ ହେଇପାରିଲା ନାହିଁ, କନସିଲିଏସନ୍ ଫେଲ୍ଡ। ତାପରେ କୋର୍ଟ ତାଙ୍କର ଟ୍ରାଏଲ୍ କରିପାରିବେ ଏବଂ ବାକାୟଦା ଯାହାର ଯାହା ଡକୁମେଣ୍ଟ ଆଧାରରେ କେସ୍ ଶୁଣାଣି ହେବ। ଏ ଭିତରେ ଗୋଟେ ଛୋଟିଆ ଜିନିଷ ଯୋଡ଼ିବି। There is one more beautiful thing has come up to the judiciary, that is called mediation. Mediation ବା ମଧ୍ୟସ୍ଥତା ଜରିଆରେ ସମାଧାନ। Mediation is another beauty of law. Section 89 Civil Procedure Code ଅନୁସାରେ ଏଇଟା ଗୋଟେ ନୂଆ ଜିନିଷ 10 ବର୍ଷ ଖଣ୍ଡେ ହେଲା ଇଣ୍ଟ୍ରୋଡ୍ୟୁସ୍ ହେଇଛି।
ଏବଂ ଏଥିରେ ଟ୍ରେଣ୍ଡ ମେଡ଼ିଏଟର, 15 ବର୍ଷରୁ ଉର୍ଦ୍ଧ୍ୱ ଆଇନଜୀବୀମାନଙ୍କୁ ବାକାଇଦା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ମେଡ଼ିଏସନ୍ ଟ୍ରେନିଂ ଦିଆଯାଇଛି, ସାର୍ଟିଫିକେଟ୍ ଦିଆଯାଇଛି ଏବଂ ମେଡ଼ିଏସନ୍ ସେଣ୍ଟରରେ ସେମାନେ ସମସ୍ତେ ଜଣେ ଜଣେ ଟ୍ରେଣ୍ଡ ମେଡ଼ିଏଟର ଅଛନ୍ତି। ଯେତେବେଳେ ଫ୍ୟାମିଲି କୋର୍ଟ ବାଦ ଅନ୍ୟ ସିଭିଲ୍ ସୁଟ୍ ଗୁଡ଼ିକ ସେଠି ସବୁଗୁଡ଼ା ଏଣ୍ଟରଟେନ୍ ହେଉଛି, ଚେକ୍ ବାଉନ୍ସ କେସ୍ ଗୁଡ଼ିକ ଏଣ୍ଟରଟେନ୍ ହେଉଛି। କିନ୍ତୁ ଆମେ ଗୁଡ଼ାଏ କ୍ଷେତ୍ରରେ ଦେଖୁଛୁ, କନସିଲେସନ୍ ସେଣ୍ଟର ଫେଲ୍ ହେଲା ପରେ ପୁନଃ ଚେଷ୍ଟା ଗୋଟେ କରିବା ପାଇଁ ମେଡ଼ିଏସନ୍ ସେଣ୍ଟରକୁ ବି ଆମେ ରେଫର କରୁଛୁ କେସ୍। ମେଡ଼ିଏସନ୍ ସେଣ୍ଟରରେ ସେମିତି ଉଭୟ ପକ୍ଷଙ୍କୁ ବୁଝାମଣା କରାଯିବ, ସେଠି ତାଙ୍କୁ ସୁଯୋଗ ଦିଆଯିବ, ତାଙ୍କର ଉଭୟଙ୍କର ପ୍ରୋବ୍ଲେମଟାକୁ ବୁଝାଯିବ। If at all they are agreed, suppose conciliation fail ହେଇଯାଇଛି କିନ୍ତୁ ମେଡ଼ିଏସନରେ ପୁଣି ଏଗ୍ରି ହେଇଗଲେ, ତ ମେଡ଼ିଏସନ୍ ସେଣ୍ଟରର ରିପୋର୍ଟ ଅନୁସାରେ ପୁନର୍ମିଳନର ସୁଯୋଗ ରହିବ, ହେବ। To my own experience, I am a trained mediator of last 10 years. ମୋର ଅନୁଭୂତିରେ ଆଜ୍ଞା, 12 ବର୍ଷ ଧରି ଅଲଗା ରହୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ମୁଁ ମେଡ଼ିଏସନ୍ ଜରିଆରେ ଏକାଠି କରିଦେଇଛି, and it was a pilot project almost 5-6 years back. So there is every chance of reunion. ଏବଂ ଆଇନରେ ଅନେକ କିଛି ଜିନିଷ ଅଛି ଯେଉଁଟା ବର୍ତ୍ତମାନ ସମ୍ୟକ ସମୟ ଭିତରେ କହିହେବ ନାହିଁ। ମୂଳ କଥାଟା ମୁଁ କହିଦେଲି ଆପଣଙ୍କୁ ଏବଂ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ବିନୀତ ଅନୁରୋଧ, ଯେତେ ୟଙ୍ଗ କପଲ୍ ଅଛନ୍ତି, ମଧ୍ୟମ ବୟସ୍କ ଅଛନ୍ତି, don't go for devastating the society by making divorce. You are not making the divorce for yours. ଏଇଟା ଆପଣମାନଙ୍କ ଛାଡ଼ପତ୍ର ନୁହଁ, ଆପଣଙ୍କ ପରିବାର ଭିତରେ ବିଭେଦ ହେଉଛି, ସମାଜ ପାଇଁ ଗୋଟେ ବିରାଟ ଖରାପ ମେସେଜ ଯାଉଛି ଏବଂ ପରିବାରରେ ଥିବା ଯେଉଁ ଛୋଟ ପିଲାଟିଏ ବା ପିଲା ଦୁଇଟି କି ଯେଉଁମାନେ ପିଲା ଅଛନ୍ତି, ତାଙ୍କ ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି। So it is a humble request to all, resolve your issues within your house, don't go away. ଆମେ ତ ପ୍ରଫେସନ୍ କରୁଛୁ, ଆମେ କହିବୁ ଆଜ୍ଞା ମକଦ୍ଦମା ଆସିଲେ ଆମେ ଖୁସି, କିନ୍ତୁ ସାମାଜିକ ଦାୟିତ୍ୱବୋଧ ହିସାବରେ ଗୋଟିଏ କଥା କହିବି ଆଜ୍ଞା, resolve your issues amicably. That is all. Thank you.